ବର୍ତ୍ତମାନ କଲେଜ ଜଏନ୍ କରିବା ସମୟ ହେଲେ ଏଯାଏଁ ମିଳିପାରିନି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରମାଣପତ୍ର, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ତହସିଲଙ୍କ ପାଖକୁ ମାସେ ମାସେ ଧରି ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ତହସିଲଦାରଙ୍କ ଖାମଖିଆଲି ନୀତି ଯୋଗୁଁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସବୁଠି ଚାଲିଛି ଆଡମିସନର ସମୟ। ଆଡମିସନ ପାଇଁ ଜରୁରୀ ହୋଇ ପଡ଼ିଛି ଜାତି ପ୍ରମାଣପତ୍ର। ମାତ୍ର ତହସିଲଦାରଙ୍କ ଖାମଖିଆଲି ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏପରିକି ସମୟରେ ଲକ୍ଷ୍ମୀପୁର ତହସିଲଦାର କୁମାରୀ ମଧୁସ୍ମିତା ପମେଲାଙ୍କର ଦାୟିତ୍ୱହୀନତା ଯୋଗୁଁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠାରେ 5T କିପରି କାର୍ଯ୍ୟ କରୁଛି, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ସରକାରୀ ନିୟମ ଅନୁସାରେ ଜାତି ଗଣ ପ୍ରମାଣପତ୍ର ପାଇଁ 30 ଦିନ, ପୁଣି ରୋଜଗାର ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଁ 15 ଦିନ ଧାର୍ଯ୍ୟ କରାଯାଇଛି। ଏହା ବଦଳରେ ଲକ୍ଷ୍ମୀପୁର ତହସିଲ କାର୍ଯ୍ୟାଳୟରେ ମାସେ ମାସେ ଧରି ଏହି ପ୍ରମାଣପତ୍ର ନ ଦେଇ ପିଲାମାନଙ୍କୁ ବୁଲାଉଥିବାର ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ହିତାଧିକାରୀଙ୍କୁ ପଟ୍ଟା ଦେବାରେ ମଧ୍ୟ ବିଳମ୍ବ ହେଉଥିବା ଜଣାପଡ଼ିଛି। କାର୍ଯ୍ୟାଳୟରେ ନ ରହି ନିଜ ବାସଭବନରେ ରହୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଏଣୁ ଏଥିପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି।
11/7/2002ରେ ଆପ୍ଲାଏ କଲି ସାର୍। 30ରେ ଆଇବା କଥା, ଏପର୍ଯ୍ୟନ୍ତ କିଛି ଆସିନି ସାର୍ଟିଫିକେଟ୍।
ହେଲେ
ଆଜ୍ଞା, ଭେଟିଥିଲି ଆଜ୍ଞା, ତହସିଲଦାରଙ୍କୁ ଭେଟିଥିଲି। ତାଙ୍କେ କ'ଣ କହିଲେ ଯେ ହଁ, ଏ ଭିତରେ ମଝିରେ ଆସ ତମେ, ତାପରେ ଛାଡ଼ିଦେବି ବୋଲି କହିଲେ ସାର୍। ଏ ଭିତରେ ଏବେକୁ ବି ଛାଡ଼ି ଦେଇନାହାନ୍ତି।
ଆଜିକାଲି ପିଲାମାନଙ୍କର ଯେଉଁ ଆଡ଼ମିସନ୍ ଚାଲିଛି କଲେଜ, କିଏ +2 ଆଡ଼ମିସନ୍ କରିବ, କିଏ +3 ଆଡ଼ମିସନ୍ କରିବ, କିଏ ଡିପ୍ଲୋମା ଆଡ଼ମିସନ୍ କରିବାକୁ, ଆଜିକାଲି ଆଡ଼ମିସନ୍ ଟାଇମ୍ ଚାଲିଲା ଟାଇମ୍ରେ ମାନ୍ୟବର ତହସିଲଦାର ମ୍ୟାଡ଼ାମ୍ ଲକ୍ଷ୍ମୀପୁରର ତାଙ୍କେ ବାରମ୍ବାର ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ଷ୍ଟାଫ୍ ବି ହଇରାଣ କରୁଛନ୍ତି।
କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।